ନମସ୍କାର, ଜୟ ଜଗନ୍ନାଥ। ତ ନୁନୁକାପସି ପଞ୍ଚାୟତର କେଉଁ ଗାଁ ମାଉସୀ? ସାନ ଗୋବିନ୍ଦପୁର ଗାଁରେ ମୁଁ ଅଛି। ତ ସାନ ଗୋବିନ୍ଦପୁର ଗାଁର ଲୋକମାନଙ୍କର କ'ଣ କ'ଣ ସମସ୍ୟା ଅଛି, ପ୍ରକୃତରେ ଯେଉଁ ଆମର ଦୁର୍ଗମ ଅଞ୍ଚଳରେ ଯେଉଁ ଜଙ୍ଗଲ ପାହାଡ଼ ଭିତରେ ଯେଉଁ ଗାଁ ଅଛି, ସେମାନଙ୍କର ପ୍ରକୃତରେ ସେମାନେ କ'ଣ ବିକାଶ ହେଇଛି ଆଉ ସେମାନେ ଖୁସିରେ ଅଛନ୍ତି ନା ତାଙ୍କର କ'ଣ ସମସ୍ୟା ଅଛି, ସେଇ ସବୁ ବିଷୟରେ ଜାଣିବା ପାଇଁ ମୁଁ ବର୍ତ୍ତମାନ ପହଞ୍ଚିଛି ତାଙ୍କର ଗାଁରେ। ତ ଜଣେ ମାଉସୀ ଠିଆ ହେଇ, ଗୋଟେ ନଳକୂଅ ଆପଣମାନେ ଦେଖିପାରୁଥିବେ। ତ ନଳକୂଅ ପାଖରେ ଜଣେ ମାଉସୀ ଅଛନ୍ତି, ପଚାରିବା। ମାଉସୀ, ତମ ନାଁ କ'ଣ କହିଲ?
ଯମୁନା ବେହେରା।
ଯମୁନା ବେହେରା। ଆଚ୍ଛା ମାଉସୀ, ଏଇ ଯୋଉ ନଳକୂଅ ଅଛି, ନଳକୂଅରୁ ସମସ୍ତେ ଚଳୁଛ?
ହଁ।
ଏଇ ଗୋଟିଏ ନଳକୂଅ ମାତ୍ର?
ହଁ, ଗୋଟିଏ ନଳକୂଅ।
ଗୋଟିଏ ମାତ୍ର ନଳକୂଅ। ଆଚ୍ଛା, ଏ ନଳକୂଅ ପାଣି ପୁରା ଫୁଲ ଦଉଛି?
ନାଇଁ।
ନାଇଁ?
ପାଣି ଦି ଚାରି ଯୋଡ଼ା ନେଲେ ପାଣି ସରିଯାଉଛି।
ଏଠି ତ ଖାଇବା ପାଇଁ ପାଣି ହଉନି ଆଉ ପିଇବା ପାଇଁ ବି ପାଣି ହଉନି।
ଆଚ୍ଛା, ସରକାରଙ୍କର ଗୋଟେ ସୁବିଧା ଥିଲା ଯେ ଆମର ନଳ ଜଳ ଯୋଜନା, ସରକାରଙ୍କ ଟିଭି ମିଡ଼ିଆରେ ସମସ୍ତେ ଦେଖିପାରୁଥିବ ନା, ସବୁଆଡ଼େ ଘରକୁ ଯାଇସାରିଲାଣି ପାଣି। ତମ ଗାଁକୁ କ'ଣ ପାଇଁ ଆସିନି?
ଏଇଠି ପାଇପ୍ ପଡିଛି, କିନ୍ତୁ ଲୋକମାନଙ୍କର ଦେଖା ନାହିଁ, ଲୋକ ଆସିବାର ଦେଖା ନାହିଁ। ପାଇପ୍ ପଡିଛି।
ପାଇପ୍ ପଡ଼ିଛି।
ପାଇପ୍ ପଡିଛି, କିନ୍ତୁ ଆସିବା ଲୋକମାନେ ଶିବରାମ ନାୟକ।
ତମ ନାଁ କ'ଣ କହିଲ? ଶିବରାମ ନାୟକ। ଆଚ୍ଛା, ପାଇପ୍ ପଡ଼ିଛି?
ପାଇପ୍ ପଡିଛି।
କିନ୍ତୁ
ଏଠି ଲୋକ ଆସିବାର ନାହିଁ, ଲଗେଇବାର ବି ନାହିଁ।
ପାଣି ଆସିବ।
ପାଣି ବି ଆସିବାର।
ଦେଖନ୍ତୁ ଆଜ୍ଞା, ପାଇପ୍ ଏଇ ଜାଗାରେ ପଡ଼ିଛି, ପାଇପ୍ ପଡ଼ିଛି, କିନ୍ତୁ ଏଇ ଗାଁରେ ପାଣି ବର୍ତ୍ତମାନ ସୁଦ୍ଧା ଆସିନି। ଯଦି ବଡ଼ ବଡ଼ ନେତାମାନେ ଯେତେବେଳେ ଟିଭି ବା ମିଡ଼ିଆରେ ସେମାନେ ଭାଷଣ ମାରୁଛନ୍ତି ଯେ ଆମେ ଏତେ ଗାଁକୁ ଜଳ ଯୋଗାଣ କରିଦେଲୁ, ଏତେ ଗାଁକୁ। ଆଚ୍ଛା, ଇଲେକ୍ଟ୍ରିକ୍ ଗାଁକୁ ଅଛି ନା ନାହିଁ?
ଇଲେକ୍ଟ୍ରିକ୍ ଅଛି, ସବୁ ଟାଇମରେ ଆସୁନି।
ଇଲେକ୍ଟ୍ରିକ୍ ଅଛି, ରାସ୍ତା ବି ମୁଁ ଦେଖିଲି ଠିକ ଠାକ ଅଛି, ଗମନାଗମନର ସିନା ସୁବିଧା ଅଛି, କିନ୍ତୁ ଆଉ ଯେଉଁ ମୌଳିକ ଅଧିକାର ଅଛି ଲୋକମାନଙ୍କର, ପ୍ରଥମ ହେଉଛି ରୋଜଗାର, ତା ବାଦେ ପାଣିର ନିହାତି ଜରୁରୀ। ଏ ଯେଉଁ ପ୍ରବଳ ଗ୍ରୀଷ୍ମ, ହଁ, ତେଣୁ ପାଣି ଲାଇନ୍ ପଡ଼ିଛି, ବର୍ତ୍ତମାନ ସୁଦ୍ଧା ପାଣି ନାହିଁ। ସେଇଭଳି ଅନେକ ସମସ୍ୟା ଏ ଗାଁରେ ଅଛି। ତାହେଲେ ସେଇ ଗାଁର ମହିଳା କିଛି ଅଛନ୍ତି, ଯୁବକ ଅଛନ୍ତି, ବୃଦ୍ଧ ଲୋକ ଅଛନ୍ତି, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା। ହଁ, ତାଙ୍କ ସାଙ୍ଗରେ କଥାବାର୍ତ୍ତା କଲା ପରେ କ'ଣ କ'ଣ ସବୁ ସମସ୍ୟା ଅଛି ଜାଣିବା। ତ ଭିଡ଼ିଓରେ ଥାଆନ୍ତୁ, ଆମେ କଥାବାର୍ତ୍ତା ହେବା।